ସକାଳୁ ସକାଳୁ ଗାଧେଇ ପାଧେଇନା ପୁରା ଅଗରବତୀ ଦେଲେ, ଯେହେତୁ ଆଜି ସୋମବାର ଅଛି। ଆଉ ଦେଖୁଥିବେ ଆମ ଶିବ ଠାକୁର, ଉପରକୁ ଅଛନ୍ତି ବିଶ୍ୱକର୍ମା ମହାପ୍ରଭୁ, ଲକ୍ଷ୍ମୀ ମହାପ୍ରଭୁ, ଏବାଟେ ଓମ୍ ସାଇରାମ। ତ ସାଙ୍ଗମାନେ, ଯେଉଁଟାକି ଦେଖୁଥିବେ ଡଷ୍ଟ ଫଷ୍ଟ ଟିକେ ଲାଗି ଇଏ ଯାଇଛି, ତାପରେ ଆଉ ସଫାସୁତୁରା ହେଇନି ବି, କେତେବେଳେ ଟିକେ ସଫାସୁତୁରା କରିବା। ତାପରେ ମୁଁ ତ ଏଇ ଲାଇଟ୍ଟା ଆଉ ଜଳୁନି ବି, ଲାଇଟ୍ଟା ଦେଲେ ବି ଭଲ ଲାଗେ, ଲାଇଟ୍ଟା ଆଉ ଜଳୁନି, ସେ ବନ୍ଦ ହେଇଗଲା ନା। ତ ଜୟ ଜୟ ଭଗବାନ, ଯିଏ ମୋ ଭିଡ଼ିଓ ଦେଖୁଛି ତାଙ୍କୁ ଭଲରେ ରଖିଥା, ଆଉ ଯିଏ ନ ଦେଖୁଛି ତାକୁ ବି ଆହୁରି ଭଲରେ ଖୁସିରେ ରଖିଥା ପ୍ରଭୁ। ହଁ, ଅଗରବତୀ ବି ଯେଉଁ ଦିଆ ହେଇଗଲା। ତ ଗାଡ଼ି ଝାଡ଼ା ଫାଡ଼ା ଝାଡ଼ି ଫୁଡ଼ା ପୁରା ରେଡ଼ି। ତ ଦେଖୁଥାନ୍ତୁ ଭିଡ଼ିଓଟୁ ସାଙ୍ଗମାନେ। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି, ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ସକାଳେ ଗାଧୋଇ ପାଧେଇନା ଅଗରବତୀ ଫଗରବତୀ ଦେନା ପୁରା ରେଡ଼ି। ତ ଯେହେତୁ ଆଜି କିଛି ପ୍ରୋଗ୍ରାମ୍ ଏପର୍ଯ୍ୟନ୍ତ ଆସିନି, ବର୍ତ୍ତମାନ 9ଟା ବାଜିଗଲା ନା। ତ ଏଠି ଯେହେତୁ ଅଛି ବୋଲେ କେତେବେଳେ କୁଆଡ଼େ ପ୍ରୋଗ୍ରାମ୍ ପଳେଇ ଆସିବ, ସେଥିଲାଗି ମୁଁ ଗାଧେଇ ବି ଦେଲି। ଆଉ ଯେହେତୁ ଆଜି ସୋମବାର, ଶ୍ରାବଣ ମାସ ପହିଲା ସୋମବାର, ତ ଯିଏ ତ ବୋଲବମ୍ ଯାଉଛି ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ବଢ଼ିଆ ଯାଅ, ଭଲରେ ଯାଅ, ଭଲରେ ଆସନ୍ତୁ ଭାଇମାନେ। ବାବା ଆପଣଙ୍କ ସାଥିରେ ସଦାବେଳେ ଥିବେ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିଦେଇ ସକାଳୁ ଭିଡ଼ିଓ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ମୋ ଲାଇଫ୍ରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓ ଦେଖୁଥାନ୍ତୁ। ଆଉ ତ ସାଙ୍ଗମାନେ, ଗାଧେଇକିନା ତ ପଳେଇ ଆସିଲି, ଆଉ ତ କିଛି ଏଇଠି ପାଖରେ ନାସ୍ତା ନାହିଁ, ଯେଉଁଟାକି ଦୋକାନ ଇଆଡ଼େ ଗଲେ କାଲି ଯେଉଁ ବରା ଖାଇଥିଲି, ଚାଲ କେତେ ଚାଲି ଚାଲି ଯିବି। ତ ଦେଖନ୍ତୁ ଅଛି ମୁଢ଼ି, ଆଉ ମୁଢ଼ିକି ଚିନି ଅମୁଲ ଦେଇନା ଗୋଳିଆ ଖାଇଦେବାର ଅଛି, କାମ ଚଳେଇବାର ଅଛି ଆଜି। ତ ଚିନି ଅମୁଲ ଦେଇଦେଲି। ତ ତାକୁ ଗୋଳେଇ ଗୋଳେଇ ଖାଇଦେବା ଏବେ। ଆଉ ଅମୁଲ ତ ଦିଆ ହେଇଗଲା, ଆଉ ଜଷ୍ଟ ହାଲକା ପାଣି ଦେଇଦେବା, ଆଉ ତାକୁ ଭଲସେ ଟିକେ ବତୁରି ଗଲେ ଖାଇଦେବା ଅଛି। ଗୋଟେ ପୁରା ଶସ୍ତା ସୁନ୍ଦର ନାସ୍ତା, ଯେଉଁଟାକି ବାଲେଶ୍ୱର ଯାଇଥିଲି ମୁଁ ମୁଢ଼ି ଧନା ଆସିଥିଲି। ତ ସାଙ୍ଗମାନେ, ନାସ୍ତାଟା କିନେ ହେଇଏ ପ୍ଲିଜ୍ ଟିକେ କହିଦେବେ କମେଣ୍ଟରେ, କମେଣ୍ଟ ବକ୍ସ ଅନ୍ ଅଛି। ତ ସାଙ୍ଗମାନେ, ଦେଖନ୍ତୁ ପୁରା ରେଡ଼ି ମୋ ନାସ୍ତା ପୁରା। ପୁରା ସ୍ପେଶାଲ ନାସ୍ତା ମସ୍ତ ହେଇଛି। ତ ଯା ପେଟ ଭରିନା ଖାଇଦେବା ଅଛି। ଆଉ ଚାଲି ଚା ପିଇବା ପାଇଁ ଆଜି ଆଉ ମୋ ସାଙ୍ଗ ଜଣେ ମିଳିଗଲେ, ଆଗରୁ ବି ଆପଣମାନେ ଦେଖିଥିବେ। ଦେଖ ସରୋଜ ଭାଇ, ଭାଇ ଜୟ ଜଗନ୍ନାଥ। ଭଲ ଅଛ? ବଢ଼ିଆ। ଯା ଚା ପିଇବା ଚାଲ। ତ ଭାଇ ତ ପୁରା ବ୍ୟସ୍ତରେ ଅଛନ୍ତି, ତ ଚାଲ ଆମେ ଚା ପିଇବା ପାଇଁ। ଆଉ କେତେ ଦିନ ଠିଆ ହେବି କିଛି ଗ୍ୟାରେଣ୍ଟି ନାହିଁ। ଅଲରେଡ଼ି ଏଇ ଗୋଟେ ଜାଗା ନା 3 ଦିନ ହେଇଗଲା ଆଜିକି। ଗାଡ଼ି ପୁରା ସବୁଆଡ଼େ ଫୁଲ୍ ଫୁଲ୍। ବିସ୍କୁଟ ଭାଇ କାଢ଼ିବେ? ହଁ, ତ ସାଙ୍ଗମାନେ ଆଉ ଗୋଟେ ବିସ୍କୁଟଟେ ଖାଇଦେବା। ଭାଇ ବିସ୍କୁଟ, ସରୋଜ ଭାଇ ବିସ୍କୁଟ, ବିସ୍କୁଟ ଖାଇବ?
ଇଞ୍ଜିନ୍ ହିଟ୍ ହେଇଯାଉଛି ରାତି, ପ୍ଲେନ୍ ରୋଡ଼ରେ ଚାଲିଲେ 100।
ତ ପଳେଇଲା ବିସ୍କୁଟ। ତ ସାଙ୍ଗମାନେ, ଏଠି ତ ବସିଥିଲେ ଗଛ ମୂଳେ, ଆଉ ଗୁରୁ ଜଣେ ବି ଦେଖା ହେଲେ। ତ ଗୁରୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଗୁରୁ।
ଗୁରୁ ବି ଠିଆ ହେଇଛନ୍ କମ୍ ସେ କମ୍ ଆଜକେ 8 ଦିନ, 8 ଦିନ।
8 ଦିନ ହେଇଗଲା ମଙ୍ଗଳବାରରୁ, ଆଜି କାଲି ହେଇଯିବ ମଙ୍ଗଳବାର, 8 ଦିନ ହେଇଯିବ। ମାଲ ମିଳୁନାହିଁ, କିଛି ନାହିଁ।
ଆମେ ତ ଏଇଟା ବସିଛୁ, ଦୁର୍ଗା ମାଧବ ଢାବା ଏଇଟା ଜଗିଛୁ, ଏଇଟା ଏଇନା ବସିଛୁ, ଖାଉଛୁ, ଶୋଇଛୁ, ଆଉ କ'ଣ କରିବା ଭାଇ?
ଯୋଉଟାକି ଆଉ ପଇସା ବି ପାଖରେ ନାହିଁ।
ପଇସା ନାହିଁ ପାଖେ, ଆଉ ଏମିତି ପଳେଇଛୁ। ଆଉ ମାଲ ମିଳୁନାହିଁ, ବର୍ଷା ହେଉଛି, ବର୍ଷା ଝିପଝିପ ହେଉଛି, ଖରା ହେଉଛି, ଇଏ ହେଇକି ରହିଛୁ ଆଉ।
କିସ୍ମତ ଖରାପ, ମାନେ ବର୍ଷା ପୁରା ଆମକୁ ପରେଶାନ କରିନା ରଖିଛି। ବର୍ଷା ଯଦି ଟିକେ ଥମିଗଲେ ବି ମାଲ ମିଳିଯିବ, ବାକି ତ ମାଲ ତ ଟୋଟାଲ ନାହିଁ। ଯୁଆଡ଼େ ଯେଉଁ ଟ୍ରାନ୍ସପୋର୍ଟ ବାଲାକୁ ଫୋନ୍ କଲେ ବି ମାଲ ନାହିଁ। ତ ଆମ ଏଇଠି ଯୋଡ଼େ ତିନିଟା ଟ୍ରାନ୍ସପୋର୍ଟ ଅଛନ୍ତି, ତ ଦୁଇ ତିନିଟା ଟ୍ରାନ୍ସପୋର୍ଟକୁ ନମ୍ବର ଲେଖା ହେଇଯାଇଛି, ଆଉ ନମ୍ବର ତା ପାଖରେ ବି ଅଛି। ମାଲ କିଛି ରେଡ଼ି ହେଲା ଆମକୁ କ'ଣ ଫୋନ୍ କରିବେ। ତ ବାକି ଭଡ଼ା ଉପରେ ରାୟପୁର ଲାଗି ମାଲ ଅଛି, ରାୟପୁର ଭଡ଼ା ଠିକ୍ ନାହିଁ।
ହଁ, ରାୟପୁରର ଭଡ଼ା ଠିକ୍ ନାହିଁ। ଏନୁ ଆମେ ଝାରସୁଗୁଡ଼ା ସମ୍ବଲପୁର ଯାଉଛୁ, ଯେତେ ଭଡ଼ା, ସେ ରାୟପୁରର ବି ସେତେ ଭଡ଼ା।
ଝାରସୁଗୁଡ଼ାର ଭଡ଼ା ଅଛି 1200ରୁ 1300 ଭିତରେ, ରାୟପୁର ଭଡ଼ା ବି 1200 1300 ଅଛି। ତ ରାୟପୁର ଯେନ୍ ଆମକୁ ଡାଇରେକ୍ଟ ଗଲେ ଆମ ଗାଡ଼ି ହିଁ ପହଞ୍ଚି ନାଇଁ ପାରେ।
ହଁ, ସେ ଭଡ଼ାରେ ତ ପହଞ୍ଚେଇ ନାଇଁ ପାରୁ ନା, ତେଲ ବାଟ ସରିଯିବ ଆଉ ଯିବ କୁଆଡ଼େ?
ଟୋଲ୍ ଗେଟ୍ ଅଛି 5000 ଟଙ୍କା, ତାପରେ ତେଲ ଅଛି, ନିଜ ଖର୍ଚ୍ଚ ଅଛି ଗାଡ଼ିର। ତ ମାଲିକର ତ ଟଙ୍କାଟେ ବଚତ ନାହିଁ ନା।
ନାଇଁ।
ତ ବଚତ ନାହିଁ ନା, ତାପରେ ଗଲା ଗାଡ଼ି ତ ପହଞ୍ଚି ନାଇଁ ପାରେ, ବଚତ ହବ କୁଆଡ଼ୁ? ତେଲ ପାଣି ଆମ ଖର୍ଚ୍ଚ ପଳେଇଯିବ ପଇସା। ତ ସେଥିଲାଗି ମାଲିକ କହୁଛି ତମେ ଝାରସୁଗୁଡ଼ା ଘର, ଝାରସୁଗୁଡ଼ାରୁ ଫେର ରାୟପୁର। ତ 3 ପଏଣ୍ଟ କହିନା। ତ ସେଥିଲାଗି ଠିଆ ହେଇଛି ଗଛ ମୂଳେ ବସି ଦେଖୁଥିବେ ପୁରା ଗଛ ମୂଳେ। ଏଠି ଦୁର୍ଗା ମାଧବ ମନ୍ଦିର ଅଛି, ଛୋଟିଆ ମନ୍ଦିର। ଏପଟେ ତା ହୋଟେଲ ନାହିଁ, ଏଇଟା ଦୁର୍ଗା ମାଧବ ତ?
ହଁ, ଦୁର୍ଗା ମାଧବ।
ଦେଖୁଥିବେ।
ସବୁଆଡ଼େ ଗାଡ଼ି ଲାଗିଛି, ଚାରି ଚକା ଗାଡ଼ି ଲାଗିଛି, ଗାଡ଼ିରେ ଏଇଟା।
ସବୁଆଡ଼େ ଗାଡ଼ି ହିଁ ଗାଡ଼ି ଆଉ।
ଗାଡ଼ି ହିଁ ଗାଡ଼ି ଲାଗିଛି, ଆଉ ଏଇଟା ଆମେ ବସିକିରି ଇଏ କରୁଛୁ।
ତ ଗୁରୁ ସାଙ୍ଗେ ଦେଖା ସାକ୍ଷାତ ହେଇଗଲା, ଟିକେ କଥା ବି ହେଇଗଲୁ।
ହଁ।
ଦାଦା, ଅମୁଲ ଘିଅ। ବାସ୍। ତ ସାଙ୍ଗମାନେ ପଳେଇ ଆସିଲି। ତ ସାଙ୍ଗମାନେ ଦେଖୁଥିବେ, ଭାତ ତ ଅଲରେଡ଼ି ଘିଅ ପଡ଼ିଲା, ଆଚାର ଆଉ ଡାଲି। ସରୋଜ ଭାଇ ଗାଡ଼ିରେ ଆଜି ବେଳା ଟାଇମଟା ଖାଇବାଟା। ନା, ଗୁଡ଼ା ଅଛି, ଠିକ ଅଛି, ଥାଇ ଦିଅ। ଡାଲି। ବାସ୍। ନାଇଁ, ଏତିକି ତ କାଫି ଆଉ।
ପକାନି।
ତ ସାଙ୍ଗ ଦେଖୁଛ କେତେ ବଢ଼ିଆ ହେଇଛି ଖାଇବାଟା, ଯୋଉଟାକି ଘିଅ ପଡ଼ିନା ଭାତ ଆଉ ଆଚାରକୁ ଡାଲି। ତ ସାଙ୍ଗ ଦେଖୁଥିବେ, ଷ୍ଟେରିଂରେ ବସିନା ଖାଇବା ଗୋଟେ ଅଲଗା ମଜା ବି। ଭାଇ, ଖାଇବାଟା କେମିତି ହେଇଛି? ଭାଇ, ଖାଇବାଟା ବଢ଼ିଆ ନାଇଁ?
ଏକ ନମ୍ବର।
ସୋମବାର ଲାଗି ପୁରା ଏକ ନମ୍ବର। ପହିଲା ଶ୍ରାବଣ ମାସ ଆଉ ପହିଲା ସୋମବାର ପୁରା ଘିଅ ଅନ୍ନ ଡାଲମା ସାଙ୍ଗେ ଆଚାର। ତ ଖାଇଦେବା ଯିବା। ତ ସେମାନେ ସେ ଭାଇ ଗାଡ଼ି ତ ଖାଇନା ପଳେଇ ଆସିଲି। ଚାଲିଲି ଗାଡ଼ିରେ ଖଡ଼ିଆ ଶୋଇନା ରେଷ୍ଟ ଅଛି, ଆଉ ତ କିଛି କାମ ନାହିଁ। ବସିନା ହେଲା ଆଉ। ହଁ, ଯିବା କେତେବେଳେ? ଚାଲି ଚାଲି ଯିବା 4 ବଜେ। ହଁ ନା, ଶୋଇଯା। ତ ଧାନ ଘଡ଼ି ରେଷ୍ଟ ଅଛି, କିଛି କାମ ନାହିଁ ଆଉ ତ ଲୋଡ଼ି ମୋଡ଼ି କିଛି ନାହିଁ। ଦେଖ, ମୌସମ ଏଇ ପୁରା ଛାଇନା ଅଛି, ମାନେ ଟିକେ ବି ଖରା ହିଁ ନାହିଁ, ବାକି ଗରମ ଜୋରସେ ହେଉଛି। ତ ସାଙ୍ଗମାନେ, ଏଇଠି ଠିଆ ହେଇ ପୁରା 3 ଦିନ ହେଇଗଲା, ଯେଉଁଟାକି କିଛି ପ୍ରୋଗ୍ରାମ ଆଜି ବି ଏପର୍ଯ୍ୟନ୍ତ କିଛି ନାହିଁ। ବର୍ତ୍ତମାନ 4:30 5 ହେଇଗଲା। ଆଉ ଦେଖୁଥିବେ ସନ୍ଧ୍ୟା ଟାଇମ୍, ସେଇ ପ୍ଲେସ୍, ସେମ୍ ପ୍ଲେସ୍। ତ ସିଙ୍ଗଲ ମୋଟର ମାଲିକର ଅବସ୍ଥା କ'ଣ ହେଉଥିବ, ଯେ 16 ଚକା ଆଣି ପକେଇଥିବ, ତାର ତ ଲାଖେ ଲାଖେ 10 ଟଙ୍କା କିସ୍ତି ଥିବ, ତା ଅବସ୍ଥା ଟାଇଟ୍। ଯେଉଁଟାକି ଆମ ସେପଟେ ଗୋଟେ ଆମ ସମ୍ବଲପୁର ଗାଡ଼ି ଠିଆ ହେଇଛି, ଦେଖୁଥିବେ, ସମ୍ବଲପୁର ଗାଡ଼ି ଠିଆ ହେଇଛି ସେପଟେ। ତ ଅବସ୍ଥା କ'ଣ ହେଉଥିବ, ସାଂଘାତିକ ଖରାପ। ଆଉ ଆମର ତ ପୁରୁଣା ଗାଡ଼ି ଅବସ୍ଥା ଟେନସନ୍ ନାହିଁ, କିସ୍ତି ତ ଯେତିକି ଆଶା ନାହିଁ ଥିବ। ଆଉ ପୁରା ଗାଡ଼ି ଠିଆ ହେଇ ଗାଡ଼ିରେ ଗୋଟେ ଡାଲାରେ ଡାଲେ ପାଣି ଥିବ ଯେତିକି ଆସାମ। ମୁଁ ତ ଡାଲା କଣ କାଲିଠୁ ଚଢ଼ିନି। ପୁରା ଦେଖୁଥିବେ, ମାଛ ଛାଡ଼ିଲେ ବି ହେବ ଯେତିକି ପାଣି ଅଛି। ବାକି ସଫା ହେଇଯାଇ ଡାଲା। ଆଉ ଏପଟେ ବି ତ ପୁରା ସଫା ହେଇଯାଇଛି, ଖାଲି ହାଲକା ହାଲକା ବର୍ଷା ହେଲେ ଖାଲି ଟିକେ ହାତ ମାରିଦେଲେ ସଫା ହେଇଯିବ। ଆଉ ଦେଖୁଥିବେ, ଚାଚିସ୍ ବି ପୁରା କେଚଡ଼ା ଏଇନା ଅଛି, ଯେଉଁଟାକି ଗାଡ଼ି ଚାଲିଲେ ସିନା ଗାଡ଼ି ସଫା ହୁଏ।
ତ ଗାଡ଼ି ଗୋଟେ ଜାଗା ଠିଆ ହେଲେ କଣ୍ଟିନ୍ୟୁ ବି ଭଲ ନାହିଁ, ଅଟୋମେଟିକ୍ ବ୍ୟାଟେରୀ ବି ଡାଉନ୍ ହେବ, ମାଲିକ ନିଜ ହଇରାଣ ହେବାକୁ ପଡ଼ିବ। ତ ଭଗବାନ କାଲି ଆଡ଼େ, ଆଜି ତ ନହେଲା ନାହିଁ ଅଛି, କାଲି ଆଡ଼େ ଗୋଟେ ମାଲ ମିଳିଯାଉ। ତ ଲୋଡ଼ କୁଆଡ଼େ ସବୁ ଟ୍ରାନ୍ସପୋର୍ଟ ବାଲାକୁ ଫୋନ୍ ଲଗା ହେଇଛି। ତ ସେମାନେ କାଲି ମୁଁ ଆପଣଙ୍କୁ ଲାଷ୍ଟରେ କହିଥିଲି କି ଆଉ ଟ୍ରାନ୍ସପୋର୍ଟକୁ କେମିତି କ'ଣ ବୁକିଂ କରାଯାଏ। ତ ସାଙ୍ଗମାନେ, ଆମ କଟକରେ ବି କଟକ ଟ୍ରାନ୍ସପୋର୍ଟ ବାଲାଙ୍କ ନମ୍ବର ଅଛି, ଆଉ ଡୋବିରେ ବି ଯେଉଁ ଅଫିସ୍ ଅଛି, ଏଇ ଗୋଟେ କଲ୍ୟାଣୀ ରୋଡ଼ ଆଉ ଗୋଟେ ଅଛି ଯେଉଁଟାକି ପାଣିକୋଇଲିରେ, ତା ନମ୍ବର ଅଛି। ତାକୁ ଆମେ କଣ୍ଟାକ୍ଟ କରୁ, ସେ ଆମକୁ ଜାଣିଛି ଭଲ ଭାବେ, ତ ସେ ଆମକୁ ହିଁ ମାଲ ଦିଏ। ତ ଆଉ ମିଲନ ଟ୍ରାନ୍ସପୋର୍ଟ ଅଛି କଟକରେ, ଏମିତି ଅଛି ଗୋଟା ଚାରି ପାଞ୍ଚ ଟ୍ରାନ୍ସପୋର୍ଟ ଅଛନ୍ତି, ସବୁଠି କଲ୍ କରାଯାଏ। ତ ସେମାନେ ବୁକିଂ କରନ୍ତି, ସେ ମାଲ ତାଙ୍କ ପାଖକୁ ଆସିଲେ ଆମ ନମ୍ବର ରଖିଛନ୍ତି, ଆମକୁ କଲ୍ କରନ୍ତି। ତ ଏଇ ଜାଗାରେ ସେଫ୍ଟି ଜାଗା ଯେହେତୁ ଅଛି, ଆମେ ଠିଆ ହଉ ଏଠୁ ଆମ ହିସାବରେ ଫେର ଯାଉ ଜାଗା ଉପରକୁ। ତ ଏବେ ତ କୌଣସି ଆଡ଼େ ଫୋନ୍ ଆସିନି, ଖାଲି ଆଜି ଆସିଥିଲା ଗୋଟେ କଟକ ଫୋନ୍ ଆସିଥିଲା ଯେ ଭଡ଼ା ପୁରା ନାଇଁ ନଥିବା ଭଡ଼ା। ତ 2ଟା ପଏଣ୍ଟ, ଯେହେତୁ ମୁଁ ଏକଲା ଅଛି ମନା କରିଦେଲି। ତ ଭଡ଼ା ବି କମ୍, 2ଟା ପଏଣ୍ଟ 12,000 ଟଙ୍କା ଭଡ଼ାକୁ ନାଇଁ ହେଇପାରେ। ତ ଦେଖାଯାଉ କାଲିକି କ'ଣ ହେଉଛି। ତ ଦେଖନ୍ତୁ ଆଜି ମୋ ଲାଇଫ୍ରେ କ'ଣ କ'ଣ ଘଟୁଛି, ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଲୋଡ଼ିଂ ଫୋଡ଼ିଂ ତ କିଛି ପ୍ରୋଗ୍ରାମ ଏପର୍ଯ୍ୟନ୍ତ ବି ଆସିଲାନି। ବର୍ତ୍ତମାନ 9:30ରୁ 10 ପାଖାପାଖି ହେଇଗଲା ନା। ଆଉ ସରୋଜ ଭାଇ, କେମିତି କରିବା, କାଁ କରିବା କୁହ ତ? ଲୋଡ଼ିଂ ଫୋଡ଼ିଂ ନାହିଁ।
ମତେ ଇଏ ଫୋନ କରିଥିଲା।
କିଏ?
ଭିଡ଼ିଓ କରୁଛନ୍ତି ପପି ଏ ପତି।
ପତି।
ଟିକେ କହିଲା ଚଢ଼େଇ ଧରାରୁ ଭଞ୍ଜା ହାଡ଼କୋକ ଅଛି ଆଉ ଯିବା।
ନାଇଁ, ଚଢ଼େଇ ଧରା ହାଡ଼କୋଟା 3-4 ଦିନ 5 ଦିନ ଯାକେ ଖାଲି ନାହିଁ, ସେ ମେଟାଲିକ୍ ଦେବେ। 900 ଟଙ୍କା ଭଡ଼ା ଅଛି।
1200।
1200 କହିଲା, କହିଲା ସେ ଗଲା କି?
ଯାଇନି, ସେ ଟାଟାରେ ରିସିଭ୍ ପାଇନି, ଖାଲି କରିନା ଠିଆ ହେଇଛି।
କିସ୍ମତ ଖରାପ, ଯୋଉଟାକି ହାଡ଼କୋ ନାହିଁ, ହଁ ନଟକୋ କହୁଛି, ବୁଝିଲ? ନଟକୋ ତ ନାଇଁ, ମୁଁ ନାଇଁ ଯାଏ, ଯିବ ଯିବ ତମେ। ମୋ ବାୟା ବି ଜିନ୍ଦାବାଦ, ଅଲଗା ଟ୍ରାନ୍ସପୋର୍ଟ ନାଇଁ ଯେ ପ୍ରୋବ୍ଲେମ୍ ଅଛି ଭଡ଼ା ଲାଗି। ତ ସାଙ୍ଗମାନେ, ଯେଉଁଟାକି ବର୍ତ୍ତମାନ ଯେଉଁ ଟ୍ରାନ୍ସପୋର୍ଟ ଲଗାଉଥିବୁ, ସେ ଟ୍ରାନ୍ସପୋର୍ଟକୁ ଯିବୁ ତ ସାଙ୍ଗେ ସାଙ୍ଗେ ସେ ଭଡ଼ାଟା ରିଟର୍ନ ଭଡ଼ା ମିଳିଯିବ, ନହେଲେ ଯେଉଁ ଟଙ୍କା 3-4 ହଜାର ବାଲାନ୍ସ ରହିବ, ଭଡ଼ା ବି ବୁଡ଼ିଯିବ। ତ ତାକୁ ଆଜ୍ଞା କହିନା ଆମ ମୋବାଇଲ ବାଲାନ୍ସ ସରିଯିବ ପଛେ, ସେ ଭଡ଼ା ମିଳିବା ଚାନ୍ସ ନାହିଁ। ବହୁତ ଜାଗାରେ ଏମିତି ଫସୁଛି ବି, ବହୁତ ଗାଡ଼ି ମାଲିକ ବି ହଇରାଣ ହେଉଛି। ବାକି ଆମ ଲାଗି ଯିଏ ଅଛି ବା ବୋଲେ ଜଣେ ଯିଏ ଅଛନ୍ତି, ସେ ଏକ ନମ୍ବର ଆମ ଲାଗି ବଢ଼ିଆ। ନହେଲେ ସେଠି ମିଲନ ଟ୍ରାନ୍ସପୋର୍ଟ ଅଛି, ରାଜ ଟ୍ରାନ୍ସପୋର୍ଟ ଅଛି କଟକ, ବାକି ଆଉ ଅଲଗା ଆଡ଼େ ଯିବାର ନାହିଁ ନା। ତିନି ଚାରିଟା ଟ୍ରାନ୍ସପୋର୍ଟ ଅଛି ଯେଉଁଟାକି ଆମ ଲାଗି ସେଟିଂ ଠିକ୍ ଠାକ୍ ଅଛନ୍ତି। ବାକି ଅଲଗା ଟ୍ରାନ୍ସପୋର୍ଟ ଯିବୁ, ବାଲାନ୍ସ ଭଡ଼ା ଦେଉନଥିବେ, ଆଡ଼ଭାନ୍ସ ପକାଉନଥିବେ, ଫାଇଦା କିଛି ଲାଭ ନାହିଁ। ତ ଏତିକି ତ ଆମ ଖାଇବା ବି ରେଡ଼ି ହେଇଯାଇଛି, ଚାଲ ଖାଇବା ଲାଗି। ଯେଉଁଟାକି ଆଜି ଡାଲି, ଭାତ, ଭେଣ୍ଡି ଭଜା। ପୁରା ଦିନଟା ସାଧାରେ ସାଧା ଭାଇ ଗାଡ଼ିରେ ପଳେଇଲା ଆଜି।
90% ଆଡ଼ଭାନ୍ସ।
90% ଠିକ୍ ଅଛି, 90% ଠିକ୍ ଚଳୁଛି। ହେଇଯାଉ 10% ତ ଧର 10,000 ଯଦି 1000 ଟଙ୍କା ରହିଗଲା ବୋଲେ କ'ଣ 30,000 ଟଙ୍କା।
5,000 ରଖିନେ ପୁରା ଦେଇଦେବ।
ଦେଇଦେବ ନାଇଁ କି? ତ ହଁ, ଦେଖନ୍ତୁ ଆଜି ସରୋଜ ଭାଇ ପୁରା କେତେଲା ଘିଅ ଦଉଛି, ବିନା ସବଜିରେ ଭାତ ଖାଇଦେବ, ଏତିକି ବଢ଼ିଆ ଲାଗୁଛି ଘିଅଟା, ଯୋଉଟାକି ଏଇଟା ଅମୁଲ ଘିଅ। କୋଉଠି ଭାଇ ଆଣିଥିଲ? ନାସିକ? କୋଉଠୁ? ନାସିକ। ନାସିକ ମଧ୍ୟ ଆସିଲା ଅମୁଲ କମ୍ପାନୀର। ବାକି ପୁରା ପିଓର ଦେଶୀ ଘିଅଟା ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଭାଇ, ଗରମା ଗରମ ଭାତ ଭାଇ ପୁରା ମାନେ ଖାଲି ଇଏ ସବଜିରେ ଖାଇଦେବ। ସାଇଡ଼୍ ଦେବ ଭାଇ। ତ ସ୍ଲିପ୍ ହେଇଯିବା ସମ୍ଭାବନା ଅଛି। ତ ଖାଇବା ତ ମସ୍ତ ହେଇ ଡାଲିଲା, ଆଉ ତାପରେ ଘିଅ ଲଗା ଭାତ ତ ଏକ ନମ୍ବର। ଯା ଖାଇଦେବା ଆଉ। ସରୋଜ ଭାଇ, ଆକ୍ଚୁଆଲି ଭାଇ ଘିଅଟା ମସ୍ତ ଲାଗୁଛି ନାଇଁ?
ଏକ ନମ୍ବର।
ତ ସାଙ୍ଗମାନେ, ଖାନା ପିନା ସରିଗଲା। ଆଉ ଆଜି ସେ ଭାଇ ଗାଡ଼ିରେ ତ ଚଳିଗଲି ଦିନ ଆଗେ, ଯେହେତୁ ମୁଁ ଏକଲା ଅଛି। ଆଉ ଦେଖୁଛ ଗାଡ଼ି ବି ଏକଲା ବେଲେ ଯେହେତୁ ବେଡ଼ ବି ପାର୍କିନା ପାରୁଥିବା। ଦେଖୁଥିବେ ଆମ ଶୋଇବା ପାଇଁ ପୁରା କେତେ ବଢ଼ିଆ ଗଦି ଟାଇପ୍ର ବେଡ଼ ବି ପଡ଼ିଛି। ତ ଏବେ ଫ୍ୟାନ୍ ଲାଗିଛି, ଆପଣ ଦେଖୁଥିବେ।
ତ ଫ୍ୟାନ୍ ତ ଆଉ ଚଲେଇବନି, ମୋ ବ୍ୟାଟେରୀ ଡାଉନ୍ ଯେହେତୁ ଅଛି। ତ ବାଏ ବାଏ, ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଫେର ଦେଖା ହବ କାଲକେ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ଭିଡ଼ିଓ ଫାର୍ଷ୍ଟ କ୍ଲାସ୍ ଦେଖୁଥିବେ, ବଢ଼ିଆ ଲାଗିବ।